ଆଗକୁ ନିର୍ବାଚନ, ବିଭିନ୍ନ ଛକ ବଜାରରେ ଯେତେବେଳେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଇଛି, ଠିକ୍ ସେତିକି ବେଳେ ଦେଖିବେ ରାତି ସମୟରେ ଯେଉଁମାନେ ଲୁଟେରା ଅଛନ୍ତି ସେମାନେ ହଲ୍ଲାବୋଲ ଡାକରା ଦେଇଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ପାହାଳ ଥାନା ଅନ୍ତର୍ଗତ ପଳାଶୁଣି ଯେଉଁ ମେଟ୍ରୋ ସାଟେଲାଇଟ୍ ଅଛି, ସେ କେନାଲ ବନ୍ଧରେ ଥିବା ଆପାର୍ଟମେଣ୍ଟ, ଯେଉଁଠାରେ କି ଚାରୋଟି ଫ୍ଲାଟ୍। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଯେତେବେଳେ ଘରର ମାଲିକ ନାହାନ୍ତି, କିଭଳି ଭାବରେ ଯେଉଁ ଲକର ଗୁଡ଼ିକ ଲକର ଖୋଲା ଯାଇଛି ଏବଂ ଏଇ ଯେଉଁ କବୋର୍ଡ ରହିଛି, ଏ କବୋର୍ଡ ଭିତରୁ କଳାକନା ବୁଲାଯାଇଛି। ତ ଯେହେତୁ ମାଲିକ ନାହାନ୍ତି, ବର୍ତ୍ତମାନ କହିବା ଅସମ୍ଭବ ହେଉଛି ଯେ କେତେ ଟଙ୍କାର ଲୁଟ୍ ହେଇଛି। କିନ୍ତୁ ସିଧାସଳଖ ଆପଣ ଦେଖୁଥିବେ ଯେ ଯେଉଁ ଲକର ଅଛି, ସେ ଲକରରେ ଥିବା ସୁନା ଅଳଙ୍କାର ସହିତ ପଇସା ପତ୍ର ଯାହା ଥିଲା ସେଗୁଡ଼ିକୁ ଲୁଟେରାମାନେ ଲୁଟପାଟ କରିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ନନ୍ଦିଘୋଷ ଟିଭି ହାତରେ ଲାଗିଥିବା ଯେଉଁ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ, ସେ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ହିଁ ବୟାନ କରୁଛି ଯେଉଁମାନେ ଲୁଟେରା ଥିଲେ, ଗତ କିଛି ଦିନ ହେଲା ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜର ବିଷୟ ପାଲଟିଥିଲା। ଯେଉଁମାନେ ଚଡି ଗ୍ୟାଙ୍ଗ ଥିଲେ, ସେମାନେ କୌଣସି ପ୍ରକାର ପୋଷାକ ପତ୍ର ବ୍ୟବହାର କରୁନଥିଲେ, ସିଧାସଳଖ ଭାବରେ ସେମାନେ ଚଡ଼ି ପିନ୍ଧୁଥିଲେ ଏବଂ ମୁହଁରେ ସେମାନେ ଗାମୁଛା ବାନ୍ଧୁଥିଲେ। ଠିକ୍ ଏହି ସମୟରେ ଠିକ୍ ଏଇଭଳି ଭାବରେ ସେମାନେ ପୁଣି ଥରେ ଲୁଟପାଟ କରିଛନ୍ତି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆମେ ଅଛୁ ବର୍ତ୍ତମାନ ଥାର୍ଡ ଫ୍ଲୋରରେ, ଯେଉଁ ଜାଗାରେ ଏଭଳି ଭାବରେ ଲୁଟପାଟ ହୋଇଛି। ଯେଉଁ ଚଡ଼ି ଗ୍ୟାଙ୍ଗ, ଯେଉଁମାନେ କି ଏଭଳି ଭାବରେ ଘର ଭିତରେ ପଶନ୍ତି, ମୁହଁରେ ମୁଖା ବାନ୍ଧନ୍ତି ଏବଂ ମୁଖା ବାନ୍ଧିବା ପରେ ଯେଉଁ ଘରେ ଯେଉଁ ସୁନା ଅଳଙ୍କାର ରହିଛି, ପୋଷାକ ପତ୍ର ରହିଛି ଏବଂ ତା ସହିତ ଟଙ୍କା ପଇସା, ସେ ସବୁକୁ ନେଇ ପଳାଇଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ଆପଣ କେତେବେଳେ ଖବର ପାଇଲେ ଆଉ କ'ଣ ଖବର ପାଇଲେ?
ଖବର ପାଇଲୁ ଆଜ୍ଞା, ଆମେ ସକାଳେ ଖବର ପାଇଲୁ କି ସାମ୍ନା ଘର ମୋ ଭଉଣୀକୁ କଲ୍ କଲେ। କଲ୍ କରିକି ଜଣେଇଲେ କି ଆପଣଙ୍କର ତାଲା ଭଙ୍ଗା ହେଇକି ପଡ଼ିଛି, I think ଚୋରି ହେଇଛି। ତ ଖବର ପାଇକି ଆମେ ବର୍ତ୍ତମାନ ଯେତେବେଳେ ଆସିଲୁ, ଆସିଲା ପରେ ଦେଖୁଛୁ ତାଲା ଆମର ଗ୍ରିଲ୍ ଯେଉଁଟା ଦିଆହେଇଥିଲା ସେଟା ଭଙ୍ଗା ହେଇଛି। ଦୁଇପଟେ ଦୁଇଟା ବେଡ଼ରୁମ୍ର ଲକର୍ ଭଙ୍ଗା ହେଇଛି। ଭଙ୍ଗା ହେଇଛି ମାନେ ଚାବି ଖୋଲିକି ସେ ନେଇଛନ୍ତି ଜିନିଷପତ୍ର, ଯେଉଁଟାକି ମୋ ଭଉଣୀ ରଖିଥିଲେ ଜୁଏଲାରୀ, କ୍ୟାସ୍ ସବୁ ରଖିଥିଲେ, ସେସବୁ ଜିନିଷ ଚୋରି ହେଇଛି। ଦେଖୁଥିବେ ଆପଣ, ଛୋଟ ଛୁଆଙ୍କର ପିଗି ବ୍ୟାଙ୍କ ବି ସେ ରଖିଥିଲେ।
କଲେଣି କି କେତେ ଟଙ୍କାର କ'ଣ ଲୁଟପାଟ ହେଇଛି ବୋଲି?
ଅନୁମାନ ତ ଆଜ୍ଞା ମୁଁ ତ ଦେଖିନି। ସିଏ କହୁଥିଲେ କି ସୁନା ଗହଣା ଅଛି ଦୁଇପଟ ଲକରେ, ସୁନା ଗହଣା ତାଙ୍କର ଯେହେତୁ ମ୍ୟାରେଜର ସୁନା ଗହଣା ଆଉ କ୍ୟାସ୍ ଆମାଉଣ୍ଟ କିଛି ରଖିଥିଲେ, ସେ ସବୁ ଜିନିଷ ଚୋରି ହେଇଯାଇଛି।
ଆଗାମୀ ଦିନରେ ନିର୍ବାଚନ ଅଛି। ଛକ ବଜାରରେ ଯେତେବେଳେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଇଛି, ଠିକ୍ ସେତିକି ବେଳେ ଗୋଟେ ଆପାର୍ଟମେଣ୍ଟ, ଗୋଟେ ସୋସାଇଟି ଭିତରେ ପଶି ଚାରୋଟି ଫ୍ଲାଟ୍ ଯେଉଁ ରହିଛି, ସେ ଚାରୋଟି ଫ୍ଲାଟ୍ରୁ ଲୁଟପାଟ କରାଯାଇଛି। ତେଣୁ ଯେଉଁମାନେ ଲୁଟେରା ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି ପାହାଳ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।